ପର ଝିଅକୁ ଦେଖୁଛ, ନିଜ ସ୍ତ୍ରୀକୁ ଖୋଜିକି ପାଉନଥିବେ। ଯଦି ଭଲ ପାଇବା ଥାନ୍ତା, କୋଉଠି ପାତାଳରେ ଥିଲେ ବି ତମେ ପାଇଯାଇଥାନ୍ତ। ନାଇଁ, ତମର ଭଲ ପାଇବାରେ।
ତତେ ଆଉ କେତେ ଭଲ ପାଇଥାନ୍ତେ?
କ୍ଲିନ୍ ମ୍ୟାଡମ୍ ଖୋଲିଲେ ଦିଲ୍ଲୀରେ ତାଙ୍କର ଗୋଟେ ନୂଆ ବିଜନେସ୍। ଟେମ୍ପର ଗ୍ଲାସ୍ ବିକ୍ରି କରୁଛନ୍ତି ସେ 30 ଟଙ୍କା ଲେଖାରେ। ଶୁଖିଲାରେ ଆମ କଟକ ବଦନାମ, ଦେଖିଲା ବେଳକୁ ରାଜଧାନୀ ଭାସୁଛି ମ୍ୟାଡମଙ୍କର।
ଭଲ, ଯାହା ହଉ, ଏଥର ଯାହା ସାଙ୍ଗରେ ପାରେ ତା ସହିତ ଚାଟିଂ କରି ତମେ ଦେଖିପାରିବନି।
ଆଚ୍ଛା।
ଆରେ, hello everyone, welcome to our channel Arjan. So guys, ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଣ୍ଡ ମୁଁ ଏବେ ରେଡ଼ି ହେଇକି ବାହାରିକି ଯାଉଛି ଟିକେ କେଉଁ ଜାଗା ସେଇଟା, ନେହେରୁ ଏନକ୍ଲେଭ୍, କାହିଁକି ନା ଅରବିନ୍ଦ ସେଇଠିକି ଆସିବେ। ଅରବିନ୍ଦ ଯେହେତୁ ଅଫିସ୍ ଯାଇଛନ୍ତି, ଆକ୍ଚୁଆଲି ମୋର କିଛିଟା ଜିନିଷ କିଣିବାର ଅଛି, ମାନେ ଟ୍ରାଇପଡ଼ ଷ୍ଟାଣ୍ଡ ଗୋଟେ ଆଣିବାର ଅଛି, ଆଉ କିଛିଟା ଲାଇଟ୍ସ ଆଣିବାର ଅଛି, ଯେଉଁଟାକି ବ୍ୟାକଗ୍ରାଉଣ୍ଡରେ ରଖିଲେ ଆଉ ଟିକେ ଭଲ ସୁନ୍ଦର ଦେଖାଯିବ, ଯେହେତୁ ଆପଣମାନଙ୍କ ପାଇଁ ଭିଡ଼ିଓଜ୍ ବନଉଛି। ତ ସେସବୁ ଜିନିଷ ପାଇଁକି କିଛିଟା ଜିନିଷ ଆଣିବାର ଅଛି। ତ ଏବେ ତ ମୁଁ ରେଡ଼ି ହେଇ ସାରିଲିଣି, ବୁକ୍ ବି କରିଦେଇଛି, ଅଟୋ ଆସିକି ପହଞ୍ଚିଯିବ। ତାପରେ ମେଟ୍ରୋ ଷ୍ଟେସନ୍ ଯାକେ ମୁଁ ଯିବି, ସେଇଠୁ ମୁଁ ନୋଏଡ଼ା ପର୍ଯ୍ୟନ୍ତ ଯିବି। ଅରବିନ୍ଦ ଆସିବେ ତାଙ୍କ ଅଫିସରୁ କାମ ସାରିକି, ଆଣ୍ଡ ଦୁଇ ଜଣ ଏକା ସାଙ୍ଗରେ ଯିବୁ, କ'ଣ ଅଛି କିଣାକିଣି କରିବୁ। ତାପରେ ମୋର ବି ଆଜି ଆଉ ଗୋଟେ କାମ ଅଛି, କ'ଣ କି ମୋର ଫୋନ୍ରେ ଗ୍ଲାସ୍ ପକେଇବି, ତ ସେଇଟା ବି ଭାଙ୍ଗି ଭୁଙ୍ଗି ଯାଇଛି। ତ ଏମିତି କିଛିଟା କାମ ଅଛି। ତ ଆପଣମାନେ ବି ଯୋଡ଼ି ହେଇକି ଚାଲନ୍ତୁ, ଦେଖିବା ଆଜିର ବ୍ଲଗ୍ରେ ସବୁ କ'ଣ କ'ଣ ହେଉଛି। ଆଣ୍ଡ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଢେର ସାରା ଭଲ ପାଇବା ଦେବାକୁ ଜମା ବି ଭୁଲନ୍ତୁନି। ଆପଣଙ୍କ ଭଲ ପାଇବା ଟିକେ ଟିକେ କମିଯାଉଛି, ଆଣ୍ଡ ଆଶା କରୁଛି ଆପଣମାନେ ଭଲ ପାଇବା ଦେଲେ ଆମମାନେ ବି ସେମିତି ବହୁତ ଭଲ ଭାବରେ ଆପଣମାନଙ୍କ ପାଇଁ ଭିଡ଼ିଓଜ୍ ନେଇକି ଆସିପାରିବୁ। ସୋ ଚାଲନ୍ତୁ, ଆଉ ଡେରି କରିବାନି, let's go. Show ଏବେ ଆସିକି ପହଞ୍ଚିଗଲି ମେଟ୍ରୋ ଷ୍ଟେସନରେ। ଏତେ ଦିନ ପରେ ଅଟୋ ରାଇଡ଼୍ କଲି ଆଣ୍ଡ ଭଲ ଲାଗିଲା, ଅଟୋରେ ଆସିକି ପହଞ୍ଚିଗଲି। ତ ଚାଲ, ଏବେକା ମେଟ୍ରୋ ଆସିଲେ ତାପରେ ଯାଇକି ଯିବି ମୁଁ ହୌଜ ଖାସ୍, ହୌଜ ଖାସ୍ରୁ ପୁଣି ବଟାନିକାଲ ମେଟ୍ରୋ ଧରିକି ପୁଣି ଅରବିନ୍ଦଙ୍କ ପାଖକୁ। ତ ତାଙ୍କୁ ଏଇନା କଲ୍ କରେ, ସେ ଅଫିସରୁ ବାହାରିଲେଣି କି ନାହିଁ। ଚାଲ।
ଅଫିସରୁ କ୍ୟାବ୍ ଡ୍ରପ୍ କରିସାରିଲା ପରେ ଯେତେବେଳେ ମେଟ୍ରୋକୁ ଯାଉ, ମେଟ୍ରୋ ରାସ୍ତାଟା କେମିତି ହେଇଛି, ଏଇଟା ମୁଁ ଜଷ୍ଟ ଜ୍ୟାଙ୍କଲିନ୍କୁ ଦେଖିବା ପାଇଁ ରେକର୍ଡ଼ କରିଥିଲି, ସୋ that ସେ ଆଉ ଗେରେ ଗେରେ ନ ହଉ କି ଏତେ ଲେଟ୍ କାହିଁକି ହେଲା ଆଉ ମୁଁ ମେଟ୍ରୋରେ ତୁମ ପାଇଁ ଏତେ ସମୟ ଅପେକ୍ଷା କ'ଣ ପାଇଁ କଲି। So Jacqueline madam, this video is just for you.
So ମୁଁ ଆସିକି ମେଟ୍ରୋ ଷ୍ଟେସନରେ ପହଞ୍ଚିକି 15 ମିନିଟ୍ ହେଇଗଲାଣି। ୱେଟ୍ କରିଛି ଅରବିନ୍ଦକୁ, ଏପର୍ଯ୍ୟନ୍ତ ଆସିନାହାନ୍ତି, କାହିଁକିନା ବର୍ଷା ବି ପକାଉଥିଲା। ଦେଖିବା କେତେବେଳେ ଆସୁଛନ୍ତି ଆଉ।
ସୋ ମୁଁ ତ ଆସି ପହଞ୍ଚିଗଲି ନେହେରୁ ଏନକ୍ଲେଭ୍ ମେଟ୍ରୋ ଷ୍ଟେସନରେ, କିନ୍ତୁ ଜ୍ୟାଙ୍କଲିନ୍ ମ୍ୟାଡ଼ାମ୍ କହିଥିଲେ କି ସିଏ ଲାଷ୍ଟ ଆଡ଼କୁ ଅଛନ୍ତି। ତ ମୁଁ ଆସିଲି ଖୋଜିବା ପାଇଁ ଯେ ତାକୁ କେଉଁଠି ଗୋଟେ ସରପ୍ରାଇଜ୍ ଦେବି ଯେ ମ୍ୟାଡ଼ାମ୍ କେଉଁଠି ଅଛନ୍ତି, କିନ୍ତୁ ତାଙ୍କୁ ଖୋଜି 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 ମୋ ବ୍ୟାଣ୍ଡ ବାଜିଗଲା। ମୁଁ ମେଟ୍ରୋର ଲାଷ୍ଟ ଷ୍ଟେସନରେ ଆସି ଦେଖିଲି, ସେଇଠି ବି ନାହିଁ। ତ ଏବେ ବାହାରିକି ଚାଲିଛି ଫାଷ୍ଟ ଆଡ଼କୁ, ବଟ୍ ଜଣାଇ ପଡ଼ୁନି କେଉଁଠି ଅଛି ସେ। ଏଇଠି କେଉଁଠି ଦେଖିଲା ଭଳିଆ ଲାଗୁଛି କି? କାହିଁ, ଏଠି ବି ନାହିଁ। ସିଏ ଆଉ କୁଆଡ଼େ ଗଲା? ଅଲଗା କେଉଁ ମେଟ୍ରୋ ଷ୍ଟେସନରେ ଯାଇକି ପହଞ୍ଚି ଯାଇନି ତ? ଆରେ ୟାର। ଆଚ୍ଛା, ଏପଟ ଏଣ୍ଡ ସାଇଡ଼୍ରେ ବି ଗୋଟେ ଅଛି, ସେଇଟା ମେ ବି ଫାର୍ଷ୍ଟ ତା ପାଇଁକା ହେଇଥାଇପାରେ। ତ ଲେଟ୍ ମି ଜଷ୍ଟ ଚେକ୍ କି ସେପଟ ସାଇଡ଼୍ରେ ଆଉ ମ୍ୟାଡ଼ାମ୍ ବସିନାହାନ୍ତି ତ। ଆଣ୍ଡ ବାଇ the we, ଏତେ ଲେଟ୍ ହେଇଯାଇଛି, ଜ୍ୟାଙ୍କଲିନ୍ର ତ କଲ୍ ଆସିଯିବା କଥା ଯେ ମୁଁ ଏତେ ସମୟ ହେଲା ବସିଲିଣି, ତମେ କାହିଁକି ଆସିନ, କ'ଣ ହେଲା କ'ଣ ନାହିଁ। ପିଲାଟା ଶାନ୍ତ ହେଇଯାଇଛି କେମିତି? ସତରେ ମେଟ୍ରୋରେ ପହଞ୍ଚିଛି ନା ପହଞ୍ଚିନି?
ଆସିଲା ପରେ ଯାଇକି ଇଏ ମିଳିଲା। ଏଇଠି ଆସିକି ବସିଛନ୍ତି ମ୍ୟାଡମ।
ପର ଝିଅକୁ ଦେଖୁଛ, ନିଜ ସ୍ତ୍ରୀକୁ ଖୋଜିକି ପାଉନଥିବେ। Not expected.
ଚାଲ।
ସୋ ଆମମାନେ ଆସିଯାଇଛୁ KFC ଟିକେ ପେଟ ପୂଜା କରିବା ପାଇଁ। ମୋତେ ଆକ୍ଚୁଆଲି ବହୁତ ଜୋରସେ ଭୋକ ଲାଗିଲାଣି। ଆଉ ଆକ୍ଚୁଆଲି ଅରବିନ୍ଦ ମୋତେ ଆଜି ପାଇଲେନି ଖୋଜିକି ବୋଲି ସିଏ ମୋତେ ଟ୍ରିଟ୍ଟା ଦେଉଛନ୍ତି ମନ ବୁଝେଇବା ପାଇଁ।
ମୁଁ ପାଇଯାଇଥିଲି।
ମିଛ କଥା।
ଆଗରେ ଆସିକି କଲ୍ କରୁଛନ୍ତି, ମାମା ତୁ କୋଉଠି? ମୁଁ କହିଲି ମୁଁ ପଛପଟକୁ ବୁଲ, ମୁଁ ଏଇଠି।
ଆରେ ପୁରା ଏରିଆ ଘାଣ୍ଟି ଦେଲି, କୋଉଠି ନଥିଲୁ। ଯେମିତି ଲୁଚିକି ଯଦି ବସିବ ମୁଁ କଣ କରିବି?
କାଇଁ ଲୁଚିକି ବସିବି?
You did.
ଯଦି ଭଲ ପାଇବା ଥାନ୍ତା କୋଉଠି ପାତାଳରେ ଥିଲେ ବି ତମେ ପାଇଯାଇଥାନ୍ତ। ନାଇଁ, ତମର ଭଲ ପାଇବାରେ।
ତତେ ଆଉ କେତେ ଭଲ ପାଇଥାନ୍ତେ?
ସେ ବର୍ଷାରେ ଓଦା ହେଇଯାଇଛନ୍ତି, ଚୁଟି ପୁରା ଓଦା ହେଇଯାଇଛି, ତାଙ୍କ ଡ୍ରେସ୍ ପଟା ବି ପୁରା ଓଦା ହେଇଯାଇଛି। ଯାଉ, ମୁଁ ଓଦା ହେଇନି, ଭଗବାନ ନ କରନ୍ତୁ ମୁଁ ଯେତିକି ସମୟ ବୁଲିବି ବର୍ଷା ପକାଉ। ଖାଇଦବା ଆମର ଯେତିକି ଆସିଛି ଜିନିଷ।
ତୁ କଣ କହିଲୁ? ମୁଁ ଯେତିକି ସମୟ ବୁଲିବି ବର୍ଷା ପକାଉ।
ନ ପକାଉ, ତାପରେ ଆମେ ଘରେ ପହଞ୍ଚିଗଲା ପରେ ପକାଉ ନାଦୁ, କିଛି ଅସୁବିଧା ନାହିଁ। କହ ଖାଇବି।
ଏଇଠି ଆକ୍ଚୁଆଲି ଦିଲ୍ଲୀର ସବୁ ଶସ୍ତା ଆଇଟମ୍ ମିଳେ, ଇଲେକ୍ଟ୍ରୋନିକ୍ସ ଆଇଟମ୍ଠୁ ଆରମ୍ଭ କରି ଯେମିତି ଟେମ୍ପର ଗ୍ଲାସ୍ ଦେଖିପାରୁଥିବେ, 69, 59, 30 rupees ଏଇଭଳିଆ ସବୁ। ଆଣ୍ଡ ଦିଲ୍ଲୀ ଟିକେ ବର୍ଷା ହେଇଗଲେ ସାଙ୍ଗେ ସାଙ୍ଗେ ପାଣି।
ବେଙ୍ଗ ମୁତିଲେ ପାଣି।
ଶୁଖିଲାରେ ଆମ କଟକ ବଦନାମ, ଦେଖିଲା ବେଳକୁ ରାଜଧାନୀ ଭାସୁଛି। ଏଇଠି total computer item, laptop, each and everything ଆପଣ ଶସ୍ତାରେ ପାଇପାରିବେ ଆଣ୍ଡ ସବୁ ରିପେୟାର ମଧ୍ୟ ହେଇପାରିବ ଏଇଠି।
ଏଠି
କ୍ଲିନ୍ ମ୍ୟାଡମ୍ ଖୋଲିଲେ ଦିଲ୍ଲୀରେ ତାଙ୍କର ଗୋଟେ ନୂଆ ବିଜନେସ୍, ଟେମ୍ପର ଗ୍ଲାସ୍ ବିକ୍ରି କରୁଛନ୍ତି ସେ 30 ଟଙ୍କା ଲେଖାରେ। ଆଉ ଏଇଟା ହଉଛି ତାଙ୍କ ଦୋକାନ। ସେ ଦି ତିନି ଜଣ ଲୋକଙ୍କୁ ରଖିଛନ୍ତି, କାମରେ ଲଗେଇଛନ୍ତି। ହଁ ମ୍ୟାଡମ୍, କେମିତି କଣ ବିଜନେସ୍ ହଉଛି ଆପଣଙ୍କର?
ହଁ, ଭଲ ଅଛି।
ଆଉ ଏମିତି କେମିତି 30 ଟଙ୍କାରେ ଟେମ୍ପର ଗ୍ଲାସ୍ ଲଗେଇ ଦଉଛନ୍ତି ଆପଣ? ତା ଦେହରେ କଣ ଲାଭ ହଉଛି?
ଆମର ଏଟା ସବୁ ଇମ୍ପୋର୍ଟେଡ ତ ସେଥିଲାଗି।
କଣ ହେଇଛି?
ଆମର ଏଟା ସବୁ ଇମ୍ପୋର୍ଟେଡ ହେଇକି ଆସୁଛି।
ଇମ୍ପୋର୍ଟେଡ ମାଲ ଯାକ। ଆଚ୍ଛା, ସେଇଥିପାଇଁକା। ହଉ ଆଉ କିଛି ନାହିଁ, ନିଜର ଟେମ୍ପର ଗ୍ଲାସ୍ ଲଗେଇବା ପାଇଁ ଏଠି ବସିଥିଲା ତ ଟେମ୍ପର ଗ୍ଲାସ୍ ଲାଗିଗଲା।
ମୋର ଲାଗିଗଲା ଆଣ୍ଡ ଏଇଟା ହେଲା ପ୍ରାଇଭେସି ଗ୍ଲାସ୍।
ହଁ,
ଦେଖ,
ସାଇଡରେ ଲୋକଙ୍କୁ ଦେଖାଯିବନି, କେବଳ ସାମ୍ନା ବାଲାଙ୍କୁ ଦେଖାଯିବ, ସାଇଡ ବାଲାଙ୍କୁ ଲୁଚିଯିବ। ତ ପ୍ରାଇଭେସି ଟେମ୍ପର ଗ୍ଲାସ୍ ଲାଗିଗଲା ମ୍ୟାଡମଙ୍କର।
ଭଲ ଯାହା ହଉ, ଏଥର ଯାହା ସାଙ୍ଗରେ ପାରେ ତା ସାଙ୍ଗରେ ଚାଟିଂ କରି ତମେ ଦେଖିପାରିବନି ଯା।
ଆଚ୍ଛା, ମୋ ପାଇଁକା। ହଉ ଆଉ କହିଲ ତମେ ଗୋଟେ ଖୁସିର କଥାଟେ। ଆଉ
ଇଏ ହଉଛି ଦିଲ୍ଲୀର ମାର୍କେଟ ଆଣ୍ଡ ଏଇଠି ସବୁ ରିପେୟାରିଂ ବଗେରା ହୁଏ। ସୋ ଆମର ଟ୍ରାଇପଡ୍ ଷ୍ଟାଣ୍ଡ ଏଇଟା ଗୋଟେ ଦେଖିଲି ଆଣ୍ଡ ପୋର୍ଟେବଲ୍ LED light ଗୋଟେ ଦେଖିଲ ଟିକେ ସେଇଟା। ଡିଜିଟେକ୍ର ଦୁଇଟା ଯାକ ଦେଖିବା। ଖୋଜି ଖୋଜି ମୁଣ୍ଡ କଣ ହେଇଗଲାଣି, କାହିଁକିନା ଏତେ ବହୁତ ବଡ଼ ମାର୍କେଟଟା ତ ଦେଖିଲା ବେଳକୁ ମୁଣ୍ଡ କଣ ହେଇଯାଉଛି।
ରାଉଣ୍ଡ କଲୁ।
ଆମେମାନେ ଜିନିଷ ନେଇକି ପଳେଇଲୁ, କିନ୍ତୁ ବହୁତ ହାଲିଆ ହେଇଗଲାଣି ମଣିଷ, ଥକା ହେଇଗଲାଣି ଏତେ ବାଟ ଚାଲି ଚାଲିକି ସବୁ ଜିନିଷ ଦେଖିକି। ମୁହଁରୁ ଜାଣିପାରୁଥିବେ କେମିତି ପୁରା ଖୁସି ହେଇକି ବାହାରିକି ଯାଇଥିଲି ଡେଇଁ ଡେଇଁକି, ଅବିକା କିନ୍ତୁ ପୁରା ଝାଉଁଳି ଗଲିଣି। ସେ ତ ପୁରା ଝାଉଁଳି ଗଲେଣି,
ମୁଁ ତ 7ଟା ବେଳୁ ଯାଇଛି,
ସେ ତ ପୁରା ଝାଉଁଳି ଯାଇଛନ୍ତି, ଏଇଟା ସତ କଥା। ଚାଲ, ଅବିକା ମେଟ୍ରୋ ପାଇଁକି ୱେଟ୍ କରିଛୁ, ଆସୁ ତାପରେ ଆମେ ଯିବା। ଆଉ
ପଳେଇ ଆଇଛି ଜିନିଷ। ତାପରେ ଆପଣମାନେ ବହୁତ ବଢ଼ିଆ ବଢ଼ିଆ ସବୁ ରିଲ୍ସ ଦେଖିବାକୁ ପାଇବେ।
Not only ରିଲ୍ସ, ବହୁତ ଭଲ ଭଲ ସର୍ଟସ୍ ଆଉ ଭଲ ଜିନିଷ ସବୁ ଦେଖିବାକୁ ପାଇବେ ଆଉ ଧୀରେ ଧୀରେ।
madam କରୁନାହାନ୍ତି ବହୁତ ଦିନ।
ଆଉ ଇଏ ଦେଖ କେତେ ଜୋର ସେ ବର୍ଷା ହଉଛି ଆଣ୍ଡ ମେଟ୍ରୋ ଷ୍ଟେସନ ତଳ ଦେଖ। ଅରବିନ୍ଦ ଅନେଇଲ।
କଣ କରିବା, ଟିକେ କେତେ ଜୋର ବର୍ଷା ପକଉଛି।
ହଁ ପା, ଏଇ ଲାଇଟରେ ଦେଖ କେତେ ଜୋର ସେ ପକଉଛି।
ତୁ ଗାଡ଼ିରେ ପଳା, କ୍ୟାବକୁ ଅଟୋ
ଦେଖ ଦେଖ ଦେଖ, ଏପଟୁ ପାଣି ବାହାରୁଛି।
ବେଶୀ ଅଟୋ ବାଲା।
ସମସ୍ତେ ଗାଡି ଧୁଆ ହେଇକି ନଉଛନ୍ତି ହେଲା ତା ଦେହରେ। ଦେଖିଆ
ଆଜି ପୁଣି ଖବର ଆସିବ, ଦିଲ୍ଲୀରେ ଗାଡ଼ି ଭାସୁଛି, ଗାଡ଼ି ପହଁରୁଛି ଦିଲ୍ଲୀରେ।
ଦେଖିଆ କଣ ହଉଛି। ଦେଖ ଦେଖ ଦେଖ, ଗୋଟେ ଗାଡି ଆସୁଛି, ପାଣି କେତେ ଥିଲା ସେ ପଛପଟରେ।
ଏଇଠି
କ୍ୟା କରତିସ୍?
କ୍ୟାବ୍ କରୁଛି କର, କ୍ୟାବରେ ପଳା। ତୋ ପାଇଁ କ୍ୟାବ୍ କରିଦଉଛି, କ୍ୟାବରେ ପଳା।
ତମେ ଓଦା ହେଇକି ଆସିବ।
ମତେ ତ ମଜା ଲାଗେ ଓଦା ହବା ପାଇଁ।
ଆଙ୍କୁ ଓଦା ହବା ପାଇଁ ମଜା ଲାଗେ।
ଆକ୍ଚୁଆଲି ତୋ ଭଳିଆ ମୁଁ ଓଦା ହେଲେ ଜ୍ୱରରେ ପଡ଼ିଯାଏ, ତ ମେନ୍ ଜିନିଷଟା ସେଇଟା।
ହଉରେ ପୁଅ।
ହଉରେ ପୁଅ, କହ, ଯେବେଠୁ ଆମର ଦେଖା ହେଇଛି କେତେଥର ମୁଁ ଜ୍ୱରରେ ପଡ଼ିଛି ଆଉ ତୁ କେତେଥର ପଡ଼ିଛୁ କହ।
ଟିକେ ଟିକେ ବର୍ଷା ହେଲେ କେତେ ପାଣି ହେଇଯାଉଛି ଦେଖ। ମୋତେ ଗୋଟେ ଅଟୋ ମିଳିଲା ଫାଇନାଲି। ଯାଉଛି ସବୁ ଜିନିଷପତ୍ର ଧରିକି। ଅର୍ଜୁନଙ୍କ ଲ୍ୟାପଟପ୍ ବି ନେଇ ଆସିଲି, କିନ୍ତୁ ପାଣି ଦେଖ, ପାଣି, ବର୍ଷା। ଦେଖନ୍ତୁ ଗୋଟେ ପିଲା ପୁରା ଜୁଡୁ ବୁଡୁ ହେଇକି ଆସିଛନ୍ତି ଓଦା। ମୁଁ ତ ଅଟୋରେ ପଳେଇ ଆଇଲି, କାହିଁକିନା ତାଙ୍କ ଲ୍ୟାପଟପ୍ ବ୍ୟାଗ୍ ଥିଲା। ମୋ ଡ୍ରେସ୍ ମିଳିଲା ତ ମୁହଁରେ।
ଏଠି ଘୁଅ ଲାଗିଛି, ମୁଁ ତ ଡ୍ରେସରେ ପୋଛିଦେଲି। ଗାଈ ଗୋବର, କୁକୁରର ଘୁଅ ସବୁ ଯାକ ଏଇ ପଡ଼ିଯାଇଥିଲା ଏଥିରେ।
Don't say such type of things.
ସେଇଟା ମୁଁ ପୋଛି ଦଉଛି। ଆଉ କଣ?
ଦେଖୁନ, ତାକୁ କହିବେ ସେ ଜବରଦସ୍ତି କରିବେ।
ହଁ, ମୋର ଗୋଟେ ଛୋଟବେଳୁ ଅଭ୍ୟାସ ଅଛି, ମତେ ଯିଏ ଜିନିଷ ମନା କରିବ ମୁଁ ସେଇଟା ଜବରଦସ୍ତି କରିବି।
ବର୍ଷାରେ ଓଦା ହେଇକି ଆସିଛନ୍ତି ତ ମୁଣ୍ଡ ଆଉ କାମ ଦଉନି, ସେଥିପାଇଁ ସେ ଜାଣିପାରୁନାହାନ୍ତି। ଯା, ଯାଇକି ଫ୍ରେଶ୍ ହେଇଯା। ଆରେ, ସୋ ଆସିକି ପହଞ୍ଚିକି ଫ୍ରେଶ୍ ହେଇକିନା ଅବିକା କ୍ଷୀର ଗରମ କରୁଛି। ବାସ୍ ଟିକେ ଟିକେ କ୍ଷୀର ପିଇକିନା ଶୋଇପଡ଼ିବୁ। ଆଣ୍ଡ ଏଇଟା ଥିଲା ଆଜିର ବ୍ଲଗ୍। ପୁରା ଟାୟାର୍ଡ଼ ହେଇଯାଇଛନ୍ତି ଅରବିନ୍ଦ ତ ପୁରା ଟାୟାର୍ଡ଼ ହେଇଯାଇଛନ୍ତି, ମୁଁ ଟିକେ ଟିକେ ଯାହା ହାଲକା ହେଇଛି। ତ ଏଇଟା ଥିଲା ଆଜିର ବ୍ଲଗ୍। ପୁଣି ଦେଖା ହବ ଆପଣଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye, love you all and keep loving us.